ପ୍ଲେ-ଅଫରେ ଚ୍ୟାଲେଞ୍ଜର୍ସର ରୟାଲ ଏଣ୍ଟ୍ରି, ଶେଷ ଓଭରରେ ରୋମାଞ୍ଚକର ବିଜୟ। 27 ରନରେ ୟେଲୋ ଆର୍ମି ପରାସ୍ତ, ୬ ବଲରେ ଓଲଟିଲା ବାଜି, ସିଏସକେ ବିଦା, ୟସ୍ ଦୟାଲ୍ ହିରୋ ଅଫ୍ ଦି ମ୍ୟାଚ୍। ପୁଣି ଥରେ ଅନ୍ତିମ ଓଭର, ପୁଣି ୟସ୍ ଦୟାଲ୍। ଆଉ ପରାଜୟ ନୁହେଁ, ଏଥର ବଡ଼ ବିଜୟ। ଶେଷ ଓଭରରେ ଗୁଜରାଟ ଟାଇଟନ୍ସ ପାଇଁ 5 ଛକା ଖାଇଥିବା ୟସ୍ ସିଏସକେ ବିରୋଧରେ ନିଜ ଦକ୍ଷତାର ପ୍ରମାଣ ଦେଇଛନ୍ତି। ମାହିଙ୍କୁ ମାତ୍ ଦେଇ ଆରସିବିକୁ ପ୍ଲେ-ଅଫରେ ରୟାଲ ଏଣ୍ଟ୍ରି କରାଇଛନ୍ତି। ୬ ବଲରେ ମାତ୍ର 7 ରନ୍ ଦେଇ ଓଲଟାଇ ଦେଇଛନ୍ତି ବାଜି। ସେନ୍ସେସନ ଶନିବାରରେ ଆଇପିଏଲ୍ରେ ଦେଖିବାକୁ ମିଳିଛି ମହାଲଢ଼େଇ। 18 ରନ୍ର ବିଜୟକୁ ପିଛା କରି 27 ରନ୍ରେ ବଡ଼ ବିଜୟ ହାସଲ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ପ୍ରଥମେ ବ୍ୟାଟିଂ କରିଥିଲା, ଆଉ ବର୍ଷା ସତ୍ତ୍ୱେ ସିଏସ୍କେକୁ 219 ରନ୍ର ଟାର୍ଗେଟ ଦେଇଥିଲା। ଦଳ ପକ୍ଷରୁ ଲଢୁଆ ବ୍ୟାଟିଂ କରିଥିଲେ ବିରାଟ, ଫାଫ୍ ଓ ପାଟିଦାର। ସେପଟେ ଟର୍ନ ପିଚ୍ରେ ବିଶାଳ ଟାର୍ଗେଟକୁ ପିଛା କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ହେଲେ ପାୱାର ପ୍ଲେରେ ପାୱାର ପ୍ୟାକେଜ ଦେଖାଇଥିଲା ବାଙ୍ଗାଲୋର। ପ୍ରଥମ ଓଭରରେ ପ୍ରାରମ୍ଭିକ ଝଟକା ଦେଇଥିଲେ ମ୍ୟାକ୍ସି। ସ୍ପିନ୍ରେ ଋତୁରାଜକୁ ଡକଆଉଟ୍ କରି ଚକମା ଦେଇଥିଲେ। ଏହାପରେ ଡାରେଲ ମିଚେଲକୁ ଆଉଟ୍ କରି ଚେନ୍ନାଇକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ ୟସ୍ ଦୟାଲ୍। ତଥାପି ହାର ମାନି ନଥିଲା। 5 ଆଇପିଏଲ୍ ଟ୍ରଫି ଜିତିଥିଲା ସିଏସ୍କେ। ଏମ୍ଏସ୍ ଧୋନିଙ୍କ ସହିତ ରବୀନ୍ଦ୍ର ଜାଡେଜା ଶେଷ ଓଭର ଯାଏ ଖେଳକୁ ନେଇଥିଲେ। ଅନ୍ତିମ ଓଭରରେ ସିଏସ୍କେ ପାଇଁ ଥିଲା ଶେଷ ସୁଯୋଗ। ମ୍ୟାଚ୍ ଜିତିବାକୁ 35 ରନ୍ ଦରକାର ପଡୁଥିବା ବେଳେ ପ୍ଲେ-ଅଫରେ ଏଣ୍ଟ୍ରି ମାରିବାକୁ ମାତ୍ର 17 ରନ୍ର ଆବଶ୍ୟକ ପଡୁଥିଲା। ଶେଷ ଓଭର ନେଇ ଆସିଥିଲେ ୟସ୍ ଦୟାଲ୍, ଆଉ ତାଙ୍କ ସାମ୍ନାରେ ଥିଲେ ବେଷ୍ଟ ଫିନିସର ଏମ୍ଏସ୍ ଧୋନି। ପ୍ରଥମ ବଲ୍ରେ ଛକା ଖାଇଥିଲେ ମଧ୍ୟ କମ୍ବ୍ୟାକ୍ କରି ଧୋନିଙ୍କୁ ଆଉଟ୍ କରିଥିଲେ ୟସ୍। ଅନ୍ତିମ 5ଟି ବଲ୍ରେ ମାତ୍ର 1 ରନ୍ ଦେଇ ଦଳକୁ ବିଜୟ ସହିତ ଆଇପିଏଲ୍ 2024ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପ୍ଲେ-ଅଫରେ ପ୍ରବେଶ କରାଇବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ଦଳ 27 ରନ୍ରେ ମ୍ୟାଚ୍ ଜିତି କ୍ୱାଲିଫାଏ କରିଥିବା ବେଳେ ୟସ୍ଙ୍କ ପଛରେ ଲାଗିଥିବା 5 ଛକାର ଟ୍ୟାଗ୍କୁ ନିଜେ ହଟାଇ ଦେଇଛନ୍ତି ଦୟାଲ୍। Bureau report, Prameya News 7 Digital.